Hello everyone. Good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଜାନୁଆରୀ 2025ର ଟପ୍ 50 କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର LTR exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର SSD, TGT, ସେବକ ସେବିକା, ପୁଲିସ SI, OPSC, OES ଆଉ ଆମର OSSC CGL, ତା ସହିତ SSC GD, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର କ୍ଲାସ୍ ନମ୍ବର 21, କାହିଁକିନା ଆମେ LTR ପାଇଁ 20ଟା କ୍ଲାସ୍ ଅଲରେଡ଼ି କରିସାରିଥିଲେ। ମଝିରେ ବହୁତ ଦିନ ଗ୍ୟାପ୍ ରହିଯାଇଛି କରେଣ୍ଟ ଆଫେୟାର୍ସର। ବର୍ତ୍ତମାନ କଣ୍ଟିନ୍ୟୁ କରେଣ୍ଟ ଆଫେୟାର୍ସ ଆମେ କରିବା। ତ ଇଏ ହେଉଛି ଆମର କରେଣ୍ଟ ଆଫେୟାର୍ସ କ୍ଲାସ୍ ନମ୍ବର 21। ଏଥିରେ ଆମେ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Which state has established Mahabharat Vatika for forest conservation? ସେ କହୁଛି ଯେ ଆମର ମହାଭାରତ ବଟିକା ଆମର ଫରେଷ୍ଟର କନଜରଭେସନ୍ ପାଇଁ, ଫରେଷ୍ଟର ସଂରକ୍ଷଣ ପାଇଁ ମହାଭାରତ ବଟିକା କେଉଁ ଷ୍ଟେଟ୍ ଏଷ୍ଟାବ୍ଲିଶ କରିଛି? ତ କେଉଁ ଷ୍ଟେଟ୍ ଏଷ୍ଟାବ୍ଲିଶ କରିଛି ସେ ପଚାରିଛି। ତ ଆମର ଫରେଷ୍ଟ କନଜରଭେସନ୍ ପାଇଁ, ଆମର ଜଙ୍ଗଲକୁ ସଂରକ୍ଷଣ ଦେବା ପାଇଁ ବା ସୁରକ୍ଷା ଦେବା ପାଇଁ ମହାଭାରତ ବଟିକା ଏଷ୍ଟାବ୍ଲିଶ କରିଛି କେଉଁ ଷ୍ଟେଟ୍ ପଚାରିଛି। ତ ଉତ୍ତରପ୍ରଦେଶ ନା ଉତ୍ତରାଖଣ୍ଡ ନା ମଧ୍ୟପ୍ରଦେଶ ନା ଆସାମ? ତ କରେକ୍ଟ ଆନ୍ସର ହେଉଛି ଏଇଟା ଉତ୍ତରାଖଣ୍ଡ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who assumed charge as the CEO of the Unique Identification Authority of India? ଆମର UIDAIର ଫୁଲ୍ ଫର୍ମ ହେଉଛି Unique Identification Authority of India. ତାର ବର୍ତ୍ତମାନ ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ନିଯୁକ୍ତି ହେଲେ? ଜାନୁଆରୀ 1, 2025ରୁ କିଏ ଚାର୍ଜରେ ଆସିଲେ ବା ଦାୟିତ୍ୱ ଗ୍ରହଣ କଲେ ସେ ପଚାରିଛି। ତ ଆମର UIDAIର ନୂଆ CEO ବନିଲେ କିଏ ନା ସେ ହେଉଛନ୍ତି ଆପଣଙ୍କର ଭୁବନେଶ କୁମାର। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଭୁବନେଶ କୁମାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has been appointed as the new chairman of ISRO? ଇସ୍ରୋର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଇଛନ୍ତି? ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି ଆମର ପଚାରୁଛି। ଆମର ଇମ୍ପୋର୍ଟାଣ୍ଟ, ଆମର LTR ଏକ୍ଜାମ୍ରେ ଆମର GS କ୍ୟାଟେଗୋରୀରେ ପଚାରୁଛି, Where is the headquarter of ISRO? ମାନେ ସମସ୍ତ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ହେବ। ତ ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଇସ୍ରୋର ହେଡ଼କ୍ୱାର୍ଟର କର୍ଣ୍ଣାଟକର ବେଙ୍ଗାଲୁରୁରେ ଅଛି। ବେଙ୍ଗାଲୁରୁରେ ଅଛି, ମନେ ରଖିବେ, ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ହେବ। ଆଉ ସେ କହୁଛି ବର୍ତ୍ତମାନ ଇସ୍ରୋର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ? ଆମର ନୂଆ ଚେୟାରମ୍ୟାନ୍ ନିଯୁକ୍ତି ହେଲେ କିଏ? ଆମର ପୂର୍ବରୁ କିଏ ଥିଲେ ନା ଏସ୍ ସୋମନାଥ ଥିଲେ ପୂର୍ବରୁ। ୟାଙ୍କୁ ରିପ୍ଲେସ୍ କଲେ କିଏ? ୟାଙ୍କୁ ରିପ୍ଲେସ୍ କଲେ କିଏ ନା ଆମର ଭି ନାରାୟଣ, ଭି ନାରାୟଣ। ତ ବର୍ତ୍ତମାନ ଆମର ଇସ୍ରୋର ନ୍ୟୁ ଚିଫ୍ ବା ନ୍ୟୁ ଚେୟାରମ୍ୟାନ୍ ହେଲେ କିଏ ନା ଭି ନାରାୟଣନ, ଭି ନାରାୟଣନ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who won the first ever Pro Kabaddi League 2024 title? ସେ କହୁଛି ପ୍ରଥମ ପ୍ରୋ କବାଡ଼ି ଲିଗ୍କୁ କିଏ ଜିତିଛି, ଏ ଟାଇଟଲ୍ ୱିନର୍ କିଏ? ତ ଫାଷ୍ଟ ଥର ପାଇଁ ଆମର ପ୍ରୋ କବାଡ଼ି ଲିଗ୍ ଆମର ଟାଇଟଲ୍ 2024ରେ ଆମର ଆୟୋଜିତ କରାଯାଇଥିଲା। ତାର ୱିନର୍ ହେଉଛି କିଏ ନା ହରିୟାଣା ଷ୍ଟିଲର୍ସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ହରିୟାଣା ଷ୍ଟିଲର୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which country recently become a full member of the BRICS group of emerging economies? ସେ କହୁଛି ଯେ ରିସେଣ୍ଟଲି କିଏ ବ୍ରିକ୍ସ ଗ୍ରୁପ୍ର ଫୁଲ୍ ମେମ୍ବର ବର୍ତ୍ତମାନ ଘୋଷଣା କଲା? ତ ଆପଣ ଇମେଜ୍ ଦେଖିପାରୁଛନ୍ତି, ଇଏ ହେଉଛି ଆପଣ କ'ଣ ନା ଇଏ ହେଉଛନ୍ତି ଇଣ୍ଡୋନେସିଆର ପ୍ରେସିଡେଣ୍ଟ ପ୍ରବୋବୋ ସୁବିଆନ୍ତୋ। ତ ବର୍ତ୍ତମାନ ଇଣ୍ଡୋନେସିଆ ବ୍ରିକ୍ସ ଗ୍ରୁପ୍ର ଫୁଲ୍ ମେମ୍ବରସିପ୍ ବନିଗଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has been elected as the new president of the Athletic Federation of India? ସେ କହୁଛି ଆମର ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ, AFIର ନୂଆ ପ୍ରେସିଡେଣ୍ଟ କିଏ ନିଯୁକ୍ତି ହେଲେ, କିଏ ନିର୍ବାଚିତ ହେଲେ ନୂଆ ପ୍ରେସିଡେଣ୍ଟ? ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆର ନୂଆ ପ୍ରେସିଡେଣ୍ଟ ବନିଛନ୍ତି କିଏ ନା ସେ ହେଉଛନ୍ତି ବାହାଦୁର ସିଂ ସଗ୍ଗୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବାହାଦୁର ସିଂ ସଗ୍ଗୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who become the first men's footballer to win the Presidential Medal of Freedom, the highest civilian honour in USA? ସେ କହୁଛି ଯେ ଆମେରିକାର ସର୍ବୋଚ୍ଚ ନାଗରିକ ସମ୍ମାନ ହେଉଛି ମେଡ଼ାଲ ଅଫ୍ ଫ୍ରିଡ଼ମ୍। ଏଇଟା ଗୋଟେ ପ୍ରେସିଡେନ୍ସିଆଲ ଆୱାର୍ଡ଼। ତ କିଏ ପ୍ରଥମ ଫୁଟବଲର, ପୁରୁଷ ଫୁଟବଲର ଯିଏକି ଏଇ ଆୱାର୍ଡ଼ ପାଇଛନ୍ତି? ତ Presidential Medal of Freedom ଏଇଟା ପାଇଛନ୍ତି କିଏ ନା ଲିଓନେଲ ମେସି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମେସି, ଲିଓନେଲ ମେସି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of the mascots for the Kho Kho World Cup 2025? 2025ରେ first time ପାଇଁ ଆମର ଖୋ ଖୋ ୱାର୍ଲଡ଼ କପ୍ ହେଲା ଆଉ ଏଇଟାକୁ ଆମର ହୋଷ୍ଟ କରିଥିଲେ, ଆମର ଇଣ୍ଡିଆ ହିଁ ହୋଷ୍ଟ କରିଥିଲା। ପଚାରିବ, 2025 first Kho Kho World Cup hosted by, held by ପଚାରିବ, କେଉଁଠି ଆମର ଆୟୋଜିତ ହେଇଥିଲା? ଏଇଟା ଆମ ଇଣ୍ଡିଆରେ ହିଁ ହେଇଥିଲା। ଆଉ ଏଥିରେ ଆମର ପଚାରିଛି, ଖୋ ଖୋ ୱାର୍ଲଡ଼ କପ୍ କିଏ ଜିତିଲା? ତ ଆମର ଇଣ୍ଡିଆ ହିଁ ଜିତିଛି। ଓମେନ୍ସ ଜିତିଛି, ମେନ୍ସ ବି ଜିତିଛି ନେପାଳକୁ ପରାସ୍ତ କରିକି, ମନେ ରଖିବେ। ତା ସହିତ ଖୋ ଖୋ ୱାର୍ଲଡ଼ କପ୍ରେ ଓମେନ୍ସ କ୍ରିକେଟ, ଓମେନ୍ସ ଖୋ ଖୋ ଟିମ୍ର, ମହିଳା ଖୋ ଖୋ ଟିମ୍ର କ୍ୟାପ୍ଟେନ୍ କିଏ ନା ପ୍ରିୟଙ୍କା ଇଙ୍ଗଲେ। ଆଉ ମେନ୍ସ ଖୋ ଖୋ ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ପ୍ରତୀକ ୱାଇକର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ସେ ପଚାରିଛି ଆମର ମାସ୍କଟ୍ କ'ଣ ପଚାରିଛି, ଖୋ ଖୋ ୱାର୍ଲଡ଼ କପ୍ 2025ର ଶୁଭଙ୍କର ବା ମାସ୍କଟ୍ କ'ଣ ଥିଲା ପଚାରିଛି। ତ ତେଜସ୍ ଆଣ୍ଡ ତାରା, ଅପସନ୍ ନମ୍ବର ବି ହେଉଛି correct answer, Tejas and Tara. Next question ରହିଛି, where will the 18th edition of Pravasi Bharatiya Divas held? ସେ କହୁଛି ଯେ ଆମର ପ୍ରବାସୀ ଭାରତୀୟ ଦିବସର 18ତମ ସଂସ୍କରଣ କେଉଁ ଜାଗାରେ ଆୟୋଜିତ କରାଯାଇଥିଲା? 18ତମ ସଂସ୍କରଣ ଆମର ହେଇଥିଲା କେଉଁ ଜାଗାରେ ନା ଆପଣମାନଙ୍କର ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆମର ହେଇଥିଲା। ଏଇଟା ଆପଣଙ୍କର 8ରୁ 12 ଜାନୁଆରୀ ଭିତରେ ଆମର କଣ୍ଡକ୍ଟ କରାଯାଇଥିଲା। କାହିଁକିନା ଆମର 9 ଜାନୁଆରୀ ପ୍ରବାସୀ ଭାରତୀୟ ଦିବସ ଆପଣ ଜାଣିଛନ୍ତି, ସେଥିପାଇଁ 8ରୁ 12 ତାରିଖ ଭିତରେ ଏଟାକୁ ଆମର କଣ୍ଡକ୍ଟ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଆମର କେଉଁଠି ହେଇଥିଲା ନା ଆମ ଓଡ଼ିଶାର ଭୁବନେଶ୍ୱରରେ 18ତମ ସଂସ୍କରଣ ଆମର ଆୟୋଜିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new revenue secretary of India? ବର୍ତ୍ତମାନ ଆମର ଆମ ଦେଶର ନୂଆ ରେଭିନ୍ୟୁ ସେକ୍ରେଟାରୀ ବା ରାଜସ୍ୱ ସଚିବ ନୂଆରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ରାଜସ୍ୱ ସଚିବ ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଆମର ନ୍ୟୁ ରେଭିନ୍ୟୁ ସେକ୍ରେଟାରୀ ବା ରାଜସ୍ୱ ସଚିବ ହେଉଛନ୍ତି କିଏ ନା ସେ ହେଉଛନ୍ତି ତୁହିନ କାନ୍ତ ପାଣ୍ଡେ। ତୁହିନ କାନ୍ତ ପାଣ୍ଡେ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which country's president has been invited as the chief guest for India's 2025 Republic Day parade? ତ ସେ କହୁଛି କେଉଁ ଦେଶର ପ୍ରେସିଡେଣ୍ଟକୁ ଆମର 2025 ଗଣତନ୍ତ୍ର ଦିବସ ପ୍ୟାରେଡ଼ରେ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରାଯାଇଛି? ତ କାହାକୁ ନିମନ୍ତ୍ରଣ କରାଯାଇଛି? ଆପଣ ଇମେଜ୍ ଦେଖି ଜାଣିପାରୁଛନ୍ତି। ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ପ୍ରବୋବୋ ସୁବିଆନ୍ତ। ପ୍ରବୋ ସୁବିଆନ୍ତୋ। ଇଏ ହେଉଛନ୍ତି ଇଣ୍ଡୋନେସିଆର ପ୍ରେସିଡେଣ୍ଟ। ଇଣ୍ଡୋନେସିଆର ପ୍ରେସିଡେଣ୍ଟ, ୟାଙ୍କ ନାଁ ହେଉଛି ପ୍ରବୋବୋ ସୁବିଆନ୍ତୋ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ, ଏକ୍ଜାମ୍ ପଚାରୁଛି। ତ ଇଣ୍ଡୋନେସିଆର ପ୍ରେସିଡେଣ୍ଟ କିଏ ନା ପ୍ରବୋବୋ ସୁବିଆନ୍ତୋ। ତ ୟାଙ୍କୁ ଆମର 2025 ଗଣତନ୍ତ୍ର ଦିବସ ପ୍ୟାରେଡ଼ରେ ମୁଖ୍ୟ ଅତିଥି ରୂପେ ଆମର ନିମନ୍ତ୍ରଣ କରାଯାଇଥିଲା। ଅପସନ୍ ନମ୍ବର ଡି ହେଉଛି ଇଣ୍ଡୋନେସିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country will host the AFC Asian Cup 2027? ସେ କହୁଛି 2027ରେ AFC Asian cup ଆମର କେଉଁ ଦେଶ ହୋଷ୍ଟ କରିବ? AFC Asian Cup 2027 host କରିବ କିଏ? ଆମର AFC ମାନେ ଏସିଆନ୍ ଫୁଟବଲ ଆମର ଯେଉଁ କାଉନସିଲ୍ ରହିଛି। ତ AFC Asian cup ଆମର ହୋଷ୍ଟ କରିବ ସାଉଦି ଆରବିଆ। ଅପସନ୍ ନମ୍ବର ଏ ହେଉଛି correct answer, Saudi Arabia. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which state launched the Garudakshi online FIR system for reporting forest crimes? ସେ କହୁଛି ଯେ ରିସେଣ୍ଟଲି କେଉଁ ଷ୍ଟେଟ୍ ଲଞ୍ଚ କରିଛି ଗୋଟେ ଅନଲାଇନ୍ FIR system, ତା ନାଁ ହେଉଛି ଗରୁଡ଼ାକ୍ଷୀ। ଏଇଟା କ'ଣ ପାଇଁ ନା ଫରେଷ୍ଟ କ୍ରାଇମ୍କୁ ରିପୋର୍ଟିଂ କରିବା ପାଇଁ। ଫରେଷ୍ଟ କ୍ରାଇମ୍କୁ ରିପୋର୍ଟ କରିବା ପାଇଁ ଗରୁଡ଼ାକ୍ଷୀ ଅନଲାଇନ୍ FIR system ଆମର ଲଞ୍ଚ କରିଛି କିଏ ନା ଆମର କରେକ୍ଟ ଆନ୍ସର ଯେଉଁ କ'ଣ? କରେକ୍ଟ ଆନ୍ସର ହେଉଛି କର୍ଣ୍ଣାଟକରେ ଏଇଟା ଲଞ୍ଚ କରାଯାଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କର୍ଣ୍ଣାଟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, what is the rank of India in the 2025 Henley Passport Index? ସେ କହୁଛି ହେନଲେ ପାସପୋର୍ଟ ଇଣ୍ଡେକ୍ସ 2025ରେ ଇଣ୍ଡିଆର ର୍ୟାଙ୍କ କେତେ ବୋଲି ପଚାରିଛି। ହେନଲେ ପାସପୋର୍ଟ ଇଣ୍ଡେକ୍ସ 2025ରେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା 85th, 85 number ଇଣ୍ଡିଆର ର୍ୟାଙ୍କ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was honoured with the Pravasi Bharatiya Samman Award 2025 for contribution to health care and community welfare?
ସେ କହୁଛି ଯେ ହେଲ୍ଥ କେୟାର ଆଉ କମ୍ୟୁନିଟି ୱେଲଫେୟାର ପାଇଁ, ଆମର ସ୍ୱାସ୍ଥ୍ୟ ସେବା ପାଇଁ ଆଣ୍ଡ ମେଡ଼ିସିନ ପାଇଁ ପାଇଛନ୍ତି ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ଼। କିଏ ପାଇଛନ୍ତି? ସେ ହେଉଛନ୍ତି ଆପଣଙ୍କର ଡକ୍ଟର ସୈୟଦ ଅନବର ଖୁର୍ସିଦ। ଆକ୍ଚୁଆଲି ବହୁତ ଜଣଙ୍କୁ ଦିଆଯାଇଛି, 27 ମେମ୍ବରକୁ ଦିଆଯାଇଛି ଆପଣଙ୍କର ଏଇ ଆୱାର୍ଡ଼ ଦିଆଯାଇଛି। ତ ସେ କହୁଛି ଯେ ହେଲ୍ଥ କେୟାର ଆଉ କମ୍ୟୁନିଟି ୱେଲଫେୟାର ସେକ୍ଟରରେ ଦିଆଯାଇଛି କାହାକୁ ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ଼? ତ ଆମର କରେକ୍ଟ ଆନ୍ସର ହେଉଛି ଡକ୍ଟର ସୈୟଦ ଅନବର ଖୁର୍ସିଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on which route will the five double decker buses run in Odisha? ସେ କହୁଛି କେଉଁ ରୁଟ୍ରେ ଆମର, କେଉଁ ରୁଟ୍ରେ ବା କେଉଁ ଟ୍ରାକ୍ରେ ଆପଣଙ୍କର ଫାଇଭ୍, ପାଞ୍ଚଟି ଡବଲ୍ ଡେକର ବସ୍ ଆମ ଓଡ଼ିଶାରେ ଚାଲୁ କରାଯାଇଛି? କେଉଁଠି ଆପଣଙ୍କର? ଆମର କରେକ୍ଟ ଆନ୍ସର ହେଇଯିବ ଭୁବନେଶ୍ୱର, ପୁରୀ, କଟକ ଆଣ୍ଡ ଖୋର୍ଦ୍ଧା। ଏଇ ରୁଟ୍ରେ ଆପଣଙ୍କର ପାଞ୍ଚଟି ଡବଲ୍ ଡେକର ବସ୍କୁ ରନିଂ କରାଯାଇଛି ବା ଷ୍ଟାର୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been elected as the new president of Lebanon in January 2025? ସେ କହୁଛି ଜାନୁଆରୀ 2025ରେ ଲେବାନନର ନୂଆ ପ୍ରେସିଡେଣ୍ଟ କିଏ ନିର୍ବାଚିତ ହେଇଛନ୍ତି? ତ ନୂଆ ଲେବାନନର ପ୍ରେସିଡେଣ୍ଟ ହେଇଛନ୍ତି କିଏ ନା ସେ ହେଉଛନ୍ତି ଜୋସେଫ ଆଉନ। ଜୋସେଫ ଆଉନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Viksit Bharat Young Leaders Dialogue 2025 is a reimagined version of which event? ସେ କହୁଛି ଯେ the Viksit Bharat Young Leader Dialogue 2025, ଏଇଟା ଆପଣଙ୍କର କେଉଁ ଇଭେଣ୍ଟର ରିଇମାଜିନେଡ୍ ଭର୍ଜନ ଅଟେ? ଏଇଟା ଆମର ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲର। ଅପସନ୍ ବି ହେବ correct answer, National Youth Festival. Next question ରହିଛି, which city is a leading contender to host the hockey event during the 2036 Summer Olympics in India? ସେ କହୁଛି 2036 ସମର ଅଲିମ୍ପିକ୍ସକୁ ଆମର କେଉଁ ଷ୍ଟେଟ୍ ହକି, ଆମର ଯେଉଁ ହକି ଯେଉଁ ହେବ ସେଟାକୁ ହୋଷ୍ଟ କରିବ? Which city is a leading contender to host hockey event during 2036 Summer Olympics? 2036 ସମର ଅଲିମ୍ପିକ୍ସରେ ଇଣ୍ଡିଆର କେଉଁ ସହର ଆମର ହକି ଇଭେଣ୍ଟକୁ ହୋଷ୍ଟ କରିବ ବୋଲି ସେ କହିଛି। ତ ହୋଷ୍ଟ କରି କିଏ? ଆମର କରେକ୍ଟ ଆନ୍ସର ହେଉଛି ଭୁବନେଶ୍ୱର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which beaches in Kerala have received the prestigious Blue Flag certification? ତ ସେ କହୁଛି ୟା ଭିତରୁ କେଉଁ କେରଳର କେଉଁ ଦୁଇଟା ବିଚ୍କୁ ବର୍ତ୍ତମାନ ପ୍ରତିଷ୍ଠିତ ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍ ଦିଆଯାଇଛି? ତ ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍ ଦିଆଯାଇଛି କାହାକୁ ନା କେରଳର କାପଡ଼ ଆଣ୍ଡ ଚାଲ, ଏ ଦୁଇଟା ବିଚ୍କୁ ଦିଆଯାଇଛି, କାପଡ଼ ଆଣ୍ଡ ଚାଲ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been sworn in as new justice of the Supreme Court? ତ ସୁପ୍ରିମକୋର୍ଟର ନୂଆ ଜଜ୍ ରୂପେ କିଏ ଶପଥ ଗ୍ରହଣ କରିଛନ୍ତି? ତ ସୁପ୍ରିମକୋର୍ଟର ନୂଆ ଜଜ୍ ବନିଛନ୍ତି କିଏ ନା ସେ ହେଉଛନ୍ତି ଜଷ୍ଟିସ୍ କ୍ରିଷ୍ଟାନ ବିନୋଦ ଚନ୍ଦ୍ରନ। ତ ସୁପ୍ରିମକୋର୍ଟର ନୂଆ ଜଜ୍ ରୂପେ ନିଯୁକ୍ତି ପାଇଛନ୍ତି ଜଷ୍ଟିସ୍ କ୍ରିଷ୍ଟାନ ବିନୋଦ ଚନ୍ଦ୍ରନ। ଆଉ ଆମର ସୁପ୍ରିମକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଚିଫ୍ ଜଷ୍ଟିସ୍ ବର୍ତ୍ତମାନ ଅଛନ୍ତି ଆପଣଙ୍କର CJI, Chief Justice of India ବର୍ତ୍ତମାନ ଅଛନ୍ତି ସଞ୍ଜୀବ ଖାନ୍ନା ଅଛନ୍ତି। ସଞ୍ଜୀବ ଖାନ୍ନା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ପଚାରିବେ ଏକ୍ଜାମ୍ରେ, who will be the first women Chief Justice of India? ତ ଇଣ୍ଡିଆର ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ କିଏ ବନିବେ? ତ ସେ ହେବ ଆମର ନାଗରତ୍ନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, with which country has India signed a deal for export of BrahMos supersonic cruise missile? ତ ସେ କହୁଛି ଯେ ଆମର ଦେଶ ଭାରତ ରିସେଣ୍ଟଲି ଡିଲ୍ ସାଇନ୍ କରିଛି ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବିକିବା ପାଇଁ କେଉଁ ଦେଶ ସହିତ? ତ କରେକ୍ଟ ଆନ୍ସର ହେଉଛି ଇଣ୍ଡୋନେସିଆ। ରିସେଣ୍ଟଲି ଇଣ୍ଡୋନେସିଆ ଇଣ୍ଡିଆ ସହିତ ଡିଲ୍ ସାଇନ୍ କରିଛି ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ କିଣିବା ପାଇଁ, 3800 କୋଟି ଟଙ୍କା ପାଇଁ ଡିଲ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Women's Australian Open 2025 title? ସେ କହୁଛି ଯେ 2025, 2025 Australian Open women's single title winner କିଏ? ତ 2025 Australian Open women's single title winner ହେଉଛି କିଏ ନା ସିଏ ହେଉଛନ୍ତି ମାଡ଼ିସନ୍ କିଜ୍। ମାଡ଼ିସନ୍ କିଜ୍। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many people have been awarded with the Padma Vibhushan in 2025? ତ ରିସେଣ୍ଟଲି ଆମର ପଦ୍ମ ଆୱାର୍ଡ଼ ଦିଆଯାଇଛି 2025ର। ତ କେତେ ଜଣଙ୍କୁ ପଦ୍ମ ବିଭୂଷଣ ଦିଆଯାଇଛି ସେ ପଚାରିଛି। ତ ପଦ୍ମ ବିଭୂଷଣ ଦିଆଯାଇଛି କେତେ ଜଣଙ୍କୁ ନା ପଦ୍ମ ବିଭୂଷଣ ଦିଆଯାଇଛି ଆପଣଙ୍କର ସାତ ଜଣଙ୍କୁ ଦିଆଯାଇଛି ପଦ୍ମ ବିଭୂଷଣ।
ପଦ୍ମ ବିଭୂଷଣ, ତାପରେ ଆପଣଙ୍କର 19 ଜଣଙ୍କୁ ପଦ୍ମଭୂଷଣ ଆଉ 113 ଜଣଙ୍କୁ ପଦ୍ମଶ୍ରୀ। ଆଉ ଟୋଟାଲ୍ ଦିଆଯାଇଛି କେତେ? 139 ଜଣଙ୍କୁ ଦିଆଯାଇଛି। ତ ମନେ ରଖିବ, ଆମର ପଦ୍ମ ବିଭୂଷଣ ସାତ ଜଣଙ୍କୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the acting Chief Justice of Odisha High Court? Odisha ହାଇକୋର୍ଟର ଆମର ଚିଫ୍ ଜଷ୍ଟିସ୍ ବର୍ତ୍ତମାନ ଚେଞ୍ଜେସ୍ ହେଇଛି। ବର୍ତ୍ତମାନ ଆମର ନୂଆ ଚିଫ୍ ଜଷ୍ଟିସ୍ ନିଯୁକ୍ତି ହେଇଛନ୍ତି। ଆକ୍ଟିଂ ଚିଫ୍ ଜଷ୍ଟିସ୍ ତାଙ୍କ ନାଁ କ'ଣ ସେ ପଚାରିଛି। ଆକ୍ଟିଂ ଚିଫ୍ ମାନେ କାର୍ଯ୍ୟରତ ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟରେ କିଏ ନିଯୁକ୍ତି ହେଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର option number D, Justice Arindam Sinha. Justice Arindam Sinha ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଆକ୍ଟିଂ ଚିଫ୍ ଜଷ୍ଟିସ୍ ରୂପେ କାର୍ଯ୍ୟ କରୁଛନ୍ତି। ଆଉ ଜଷ୍ଟିସ୍ ବି.ଭି. ନାଗରତ୍ନା, ଇଏ ହେଉଛନ୍ତି ପ୍ରଥମ ମହିଳା, first female Chief Justice of India ହେବାକୁ ଯାଉଛନ୍ତି 2027 ମସିହାରେ। ତ 2027ରୁ ଇଏ ଆମର ବନିବେ, ଚିଫ୍ ଜଷ୍ଟିସ୍ ବନିବେ। ତ ପ୍ରଥମ ଥର ପାଇଁ ଜଣେ ମହିଳା ଆମର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହେବାକୁ ଯାଉଛି, ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ସଞ୍ଜୀବ ଖାନ୍ନା ବର୍ତ୍ତମାନ ଆମର ତ କଣ୍ଟିନ୍ୟୁ ବର୍ତ୍ତମାନ ଆମର ଅଛନ୍ତି, ଚିଫ୍ ଜଷ୍ଟିସ୍ ଅଛନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when sorry which institution has been awarded the Subhash Chandra Bose Aapda Prabandhan Puraskar for 2025? ସେ କହୁଛି ଯେ 2025ରେ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାରରେ କେଉଁ ଅନୁଷ୍ଠାନକୁ ଆମର ପୁରସ୍କୃତ କରାଗଲା? ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର 2025ର ୱିନର ହେଉଛି କିଏ ନା ସେ ହେଉଛି Indian National Centre for Ocean Information Services, Hyderabad. ହାଇଦ୍ରାବାଦରେ ଏହି ସଂସ୍ଥା ଅଛି। ଏହି ସଂସ୍ଥା ନାଁ ହେଉଛି Indian National Centre for Ocean Information Services. ୟାକୁ ରିସେଣ୍ଟଲି 2025ର ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାରରେ ପୁରସ୍କୃତ କରାଗଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was the Khelo India Winter Games 2025 organized? ସେ କହୁଛି 2025ର ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସକୁ କେଉଁ ଜାଗାରେ ଅର୍ଗାନାଇଜ୍ କରାଯାଇଛି? ତ ଆମର ଅର୍ଗାନାଇଜ୍ କରାଯାଇଛି କେଉଁଠି? ଆପଣଙ୍କ କରାଯାଇଥିଲା କେଉଁଠି? ଆପଣଙ୍କର ଲଦାଖ ଆଣ୍ଡ ଜମ୍ମୁ କାଶ୍ମୀର। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଲଦାଖ ଆଣ୍ଡ ଜମ୍ମୁ କାଶ୍ମୀର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Typhoon missile system was developed by which country? ତ ରିସେଣ୍ଟଲି ଟାଇଫୁନ୍ ମିସାଇଲ୍ ସିଷ୍ଟମକୁ କିଏ ଡେଭଲପ୍ କରିଛି? ଟାଇଫୁନ୍ ମିସାଇଲ୍ ସିଷ୍ଟମ ୟାକୁ ଡେଭଲପ୍ କରିଛି କିଏ ନା ଆମର USA, United State of America. Option number D ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was elected as Ireland's Prime Minister in January 2025? ସେ କହୁଛି ଜାନୁଆରୀ 2025ରେ ଆୟାରଲାଣ୍ଡର ନୂଆ ପ୍ରଧାନମନ୍ତ୍ରୀ କିଏ ନିର୍ବାଚିତ ହେଲେ? ତ ଜାନୁଆରୀ 2025ରେ ଆୟାରଲାଣ୍ଡର ନୂଆ ପ୍ରାଇମ୍ ମିନିଷ୍ଟର ବନିଛନ୍ତି କିଏ ନା ସେ ହେଉଛନ୍ତି ମାଇକେଲ ମାର୍ଟିନ। ଅପସନ୍ ନମ୍ବର ବି ହେଉଛି correct answer, Michael Martin. Next question ଦେଇଛି, who won the ninth Johor International Open Chess Tournament in Malaysia in January 2025? ଜାନୁଆରୀ 2025ରେ ମାଲେସିଆରେ ଆମର ଚାଲିଥିଲା ନବମ ସଂସ୍କରଣ ଜୋହର ଇଣ୍ଟରନ୍ୟାସନାଲ ଓପନ୍ ଚେସ୍ ଟୁର୍ଣ୍ଣାମେଣ୍ଟ। ଏଥିରେ ୱିନର କିଏ ହେଲେ? ତ ଜୋହର ଇଣ୍ଟରନ୍ୟାସନାଲ ଓପନ୍ ଚେସ୍ ଟୁର୍ଣ୍ଣାମେଣ୍ଟର ୱିନର ହେଇଛନ୍ତି କିଏ ନା ସିଏ ହେଉଛନ୍ତି ଇନିଆନ ପନୀର ସେଲଭମ, ଇନିଆନ ପନୀର ସେଲଭମ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who has been named as the captain of the Indian squad for the ICC Champions Trophy 2025? ଆମର ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ପାକିସ୍ତାନରେ ଆମର ଆୟୋଜିତ ହେବ। ତ ଇଣ୍ଡିଆ କିନ୍ତୁ ଆପଣମାନଙ୍କର କ'ଣ ଦୁବାଇ ସାରଜାରେ ଖେଳିବ, ପାକିସ୍ତାନ ଯାଇକି ଖେଳିବନି। ତ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ କିଏ? ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ରୋହିତ ଶର୍ମା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the rank of India in the Global Fire Power Index 2025? ସେ କହୁଛି ଯେ ଆମର ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ 2025 release ହେଲା, ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ର୍ୟାଙ୍କ ହେଉଛି ଫୋର୍ଥ ପୋଜିସନ୍। କେତେ ନା ଫୋର୍ଥ ପୋଜିସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who recently become India's top ranked chess player and fourth globally in FIDE ranking? ସେ କହୁଛି ରିସେଣ୍ଟଲି ଇଣ୍ଡିଆର ସବୁଠାରୁ ନମ୍ବର ୱାନ୍ ଚେସ୍ ପ୍ଲେୟର କିଏ ଆଣ୍ଡ ଗ୍ଲୋବାଲ ଲେଭେଲରେ ବା ୱାର୍ଲଡ ଲେଭେଲରେ ଫୋର୍ଥ ନମ୍ବର ରହିଛି, ତାଙ୍କ ନାଁ କ'ଣ ସେ ପଚାରିଛି। ଇଣ୍ଡିଆର ଟପ୍ ଚେସ୍ ପ୍ଲେୟର ଆଣ୍ଡ ଗ୍ଲୋବାଲରେ ବା ୱାର୍ଲଡରେ ଫୋର୍ଥ ନମ୍ବର ଚେସ୍ ପ୍ଲେୟର ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଡି ଗୁକେଶ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଡି ଗୁକେଶ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state is set to become the first in India to implement the Uniform Civil Code? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ଆମର ୟୁନିଫର୍ମ ସିଭିଲ୍ କୋଡ଼୍ ଇମ୍ପ୍ଲିମେଣ୍ଟ କରିଥିବା ପ୍ରଥମ ଭାରତୀୟ ରାଜ୍ୟ କିଏ? ତ ଆମର କରେକ୍ଟ ଆନ୍ସର୍ ହେଉଛି ଉତ୍ତରାଖଣ୍ଡ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the India's current rank as a coffee producer globally? ସେ କହୁଛି ୱାର୍ଲଡ ଲେଭେଲରେ, ଅଲ୍ ୱାର୍ଲଡରେ ଆମର କଫି ପ୍ରଡକ୍ସନରେ ଇଣ୍ଡିଆର ର୍ୟାଙ୍କ କେତେ ଗ୍ଲୋବାଲରେ, ମାନେ ଅଲ୍ ୱାର୍ଲଡରେ। ତ ଗ୍ଲୋବାଲି ଆମର କଫି ପ୍ରଡକ୍ସନରେ ଇଣ୍ଡିଆର ର୍ୟାଙ୍କ ହେଉଛି seventh position, seventh position. Next question ରହିଛି, who has been appointed as the new Director General of CRPF? CRPF ର ନୂଆ ଡାଇରେକ୍ଟର ଜେନେରାଲ କିଏ ନିଯୁକ୍ତି ହେଲେ? ରିସେଣ୍ଟଲି ଆପଣମାନେ ପାଇଥିଲେ ବିତୁଲ କୁମାର, କିନ୍ତୁ ତାଙ୍କୁ ବର୍ତ୍ତମାନ ଚେଞ୍ଜ କରିକି ଆମର ଆସିଲେ ଜ୍ଞାନେନ୍ଦ୍ର ପ୍ରତାପ ସିଂ। ବର୍ତ୍ତମାନ ନୂଆ ଡାଇରେକ୍ଟର ଜେନେରାଲ ହେଇଛନ୍ତି ଜ୍ଞାନେନ୍ଦ୍ର ପ୍ରତାପ ସିଂ, ଯିଏକି ସିଆର୍ପିଏଫ୍ର, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଡିଜି ବନିଛନ୍ତି ଜ୍ଞାନେନ୍ଦ୍ର ପ୍ରତାପ ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been sworn in as the 47th President of the United States of America? ସେ କହୁଛି ଆମର USA, United states of ଆମେରିକାର 47ତମ ପ୍ରେସିଡେଣ୍ଟ ରୂପେ କିଏ ଶପଥ ଗ୍ରହଣ କରିଛନ୍ତି? ତ 47ତମ ପ୍ରେସିଡେଣ୍ଟ ରୂପେ ଶପଥ ଗ୍ରହଣ କରିଛନ୍ତି କିଏ ନା ସିଏ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କାହାକୁ ରିପ୍ଲେସ୍ କଲେ ନା ଜୋ ବାଇଡେନ୍ ଥିଲେ 46ତମ ପ୍ରେସିଡେଣ୍ଟ, ତାଙ୍କୁ ରିପ୍ଲେସ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ ଅପସନ୍ ନମ୍ବର ଏ ହେଉଛି correct answer, Donald Trump. Next question ରହିଛି, where will the first International Olympic Research Conference be held? ସେ କହୁଛି ଯେ ପ୍ରଥମ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ ରିସର୍ଚ୍ଚ କନଫରେନ୍ସ ଆମର କେଉଁଠି ଆୟୋଜିତ କରାଯିବ? ତ କେଉଁଠି କରାଯିବ? ଏଇଟା ଗୁଜୁରାଟରେ କରାଯିବ, ଗୁଜୁରାଟର ଗାନ୍ଧୀନଗରରେ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଗୁଜୁରାଟର ଗାନ୍ଧୀନଗର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who among the following will represent India in the World Economic Forum 2025? ତ ଆମର 2025 ୱାର୍ଲଡ ଇକୋନୋମିକ୍ ଫୋରମ୍ ଆମର ଡାଭୋସରେ ଆୟୋଜିତ ହେଇଛି, ସୁଇଜରଲ୍ୟାଣ୍ଡର ଡାଭୋସରେ ଆୟୋଜିତ ହେଇଥିଲା। ତ ସେଥିରେ କିଏ ଇଣ୍ଡିଆ ତରଫରୁ ମାନେ ଉପସ୍ଥିତ ଥିଲେ? ୱାର୍ଲଡ ଇକୋନୋମିକ୍ ଫୋରମ୍ 2025ରେ ଇଣ୍ଡିଆ ତରଫରୁ ଉପସ୍ଥିତ ଥିଲେ କିଏ ନା ସେ ହେଉଛନ୍ତି ଆପଣଙ୍କର ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ, ଯିଏକି ଆମର ରେଳମନ୍ତ୍ରୀ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, recently which country team has won the first Kho Kho World Cup? ପ୍ରଥମ ଥର ପାଇଁ 2025ରେ ଖୋ ଖୋ ୱାର୍ଲଡ କପ୍ ଆୟୋଜିତ କରାଯାଇଥିଲା। ଏଥିରେ କେଉଁ ଟିମ୍ ଜିତିଛି? ଏଥିରେ ଇଣ୍ଡିଆ ଜିତିଛି। କାହାକୁ ପରାସ୍ତ କରିଛି? ନେପାଳକୁ ପରାସ୍ତ କରିଛି। ବୋଥ୍ ମେନ୍ସ ଆଣ୍ଡ ଓମେନ୍ସ କ୍ୟାଟେଗୋରୀରେ ନେପାଳ ସହିତ ଇଣ୍ଡିଆର ହିଁ ଫାଇନାଲ୍ ଥିଲା। ଆମର ମେନ୍ସ କ୍ୟାଟେଗୋରୀରେ ଇଣ୍ଡିଆ ନେପାଳ ଫାଇନାଲରେ ଥିଲେ, ନେପାଳ ହାରିଲା 54-36ରେ। ତାପରେ ଆପଣଙ୍କର ଆମର ମହିଳାମାନଙ୍କର ମଧ୍ୟ ଆମର ଇଣ୍ଡିଆ ଆଉ ନେପାଳ ମଧ୍ୟରେ ହିଁ ଚାଲିଥିଲା, ସେଥିରେ ଇଣ୍ଡିଆ ହିଁ ଜିତିଛି। ତ ଆମର ଦୁଇଟା ଯାକ ମ୍ୟାଚ୍ରେ ଇଣ୍ଡିଆ ଆମର ୱିନର୍ ହେଇଛି ଆଉ ନେପାଳ ଆମର ମେନ୍ସ ଓମେନ୍ସ ଉଭୟ କ୍ୟାଟେଗୋରୀରେ ସେ ରନର୍ ଅପ୍ ହେଇଛି। ଇଏ ରନର୍ ହେଇଛି, ଆମର ଇଣ୍ଡିଆ ହେଉଛି ୱିନର୍। ତ ଅପସନ୍ ନମ୍ବର ଏ ହେଉଛି correct answer, India. Next question ରହିଛି, who has been appointed as the Ombudsman and Ethics Officer of the Board of Control for Cricket in India? ତ ବିସିସିଆଇର ବର୍ତ୍ତମାନ ଓମ୍ବଡସମ୍ୟାନ୍ କିଏ ନିଯୁକ୍ତି ହେଇଛନ୍ତି? ଓମ୍ବଡସମ୍ୟାନ୍ ରୂପେ ନିଯୁକ୍ତି ହେଇଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର ଜଷ୍ଟିସ୍ ଅରୁଣ ମିଶ୍ର, ଜଷ୍ଟିସ୍ ଅରୁଣ ମିଶ୍ର। ତ ବିସିସିଆଇ ଆପଣଙ୍କ ଫୁଲ୍ ଫର୍ମ ହେଉଛି କ'ଣ ନା Board of Control for Cricket in India. ତ ବିସିସିଆଇର ଆମର ଯେଉଁ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ ଅଛନ୍ତି କିଏ ଆପଣଙ୍କର? ବିସିସିଆଇ ପ୍ରେସିଡେଣ୍ଟ ଅଛନ୍ତି ରୋଜର ବିନି। କିଏ? ରୋଜର ବିନି। ସେକ୍ରେଟାରୀ କିଏ ହେଲେ ନା ଦେବଜିତ ସାଇକିଆ। ମନେ ରଖିବେ, ସେକ୍ରେଟାରୀ କିଏ ଅଛନ୍ତି? ଦେବଜିତ ସାଇକିଆ। ଆଉ ପ୍ରେସିଡେଣ୍ଟ ଅଛନ୍ତି ରୋଜର ବିନି। ମନେ ରଖିବେ, ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, when did Singapore President Tharman Shanmugaratnam arrive in New Delhi for his 5-day state visit to India? ସେ କହୁଛି ଯେ କେବେ ସିଙ୍ଗାପୁର ପ୍ରେସିଡେଣ୍ଟ, ତାଙ୍କ ନାଁ ହେଉଛି ଥର୍ମାନ ସନମୁଗରତ୍ନମ, ନ୍ୟୁ ଦିଲ୍ଲୀରେ ପହଞ୍ଚିଥିଲେ, ଯାହାକି ତାଙ୍କର 5 ଦିନ ଆମର ଇଣ୍ଡିଆରେ ଭିଜିଟ୍ ଥିଲା, ଷ୍ଟେଟ୍ ଭିଜିଟ୍ ଥିଲା। ତ କରେକ୍ଟ ଆନ୍ସର୍ ହେଉଛି 15 January 2025, 15 ଜାନୁଆରୀ 2025ରେ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the 2024 Major Dhyan Chand Khel Ratna Award? ତ 2024ର ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? କିଏ ପୁରସ୍କୃତ ହେଇଛନ୍ତି? ହରମନପ୍ରୀତ ସିଂ ନା ମନୁ ଭାକର ଆଣ୍ଡ ଡି ଗୁକେଶ ନା ପ୍ରବୀଣ କୁମାର ନା ସମସ୍ତେ? ତ ଦେଖନ୍ତୁ, 2024ର ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ୱିନର ହେଉଛନ୍ତି କେତେ ଜଣ ନା ଚାରି ଜଣଙ୍କୁ ଦିଆଯାଇଛି। ସେ ହେଉଛନ୍ତି ହରମନପ୍ରୀତ ସିଂ। ଆମର ହରମନପ୍ରୀତ ସିଂ ଆମର କ'ଣ କହୁଥିଲେ ନା ହକି। ଆଉ ମନୁ ଭାକର, ଇଏ ହେଉଛନ୍ତି ମନୁ ଭାକର। ଆଉ ଡି ଗୁକେଶ, ଇଏ ହେଉଛି ଆମର ଚେସ୍ ପ୍ଲେୟର। ଆଉ ପ୍ରବୀଣ କୁମାର ଆମର ଆଥଲେଟିକ୍ସ। ତ ଏଇ ଚାରି ଜଣ ପାଇଛନ୍ତି। ତ ଆମର ଅପସନ୍ ନମ୍ବର ଡି ହେଇଯିବ correct answer. All of the above is correct. Praveen Kumar, Manu Bhaker, D Gukesh and Harmanpreet Singh, ସମସ୍ତେ ପାଇଛନ୍ତି, ଚାରି ଜଣ ପାଇଛନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was India's first generation beta baby born? ସେ କହୁଛି ଇଣ୍ଡିଆର ଫାର୍ଷ୍ଟ ଜେନେରେସନ୍ ବେଟା ବେବି କେଉଁଠି ଜନ୍ମ ହେଇଛି? କେଉଁଠି? ଆମର ମିଜୋରାମରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମିଜୋରାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was named the chairperson of the Athletics Federation of India Athletics Commission? ସେ କହୁଛି ଯେ Athletics Federation of India, Athletics Federation of ଇଣ୍ଡିଆର ଆଥଲେଟିକ୍ସ କମିଶନ, ଆଥଲେଟିକ୍ କମିଶନର ଚେୟାରପର୍ସନ କିଏ ନିଯୁକ୍ତି ହେଲେ? ତ ଆଥଲେଟିକ୍ସ କମିଶନର ଚେୟାରପର୍ସନ ନିଯୁକ୍ତି ହେଇଛନ୍ତି କିଏ ନା ସିଏ ହେଉଛନ୍ତି ଆପଣଙ୍କର ଅଞ୍ଜୁ ବବି ଜର୍ଜ। ଅଞ୍ଜୁ ବବି ଜର୍ଜ, ଇମେଜ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଅଞ୍ଜୁ ବବି ଜର୍ଜ। ଇଏ ବର୍ତ୍ତମାନ ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆର ଆଥଲେଟିକ୍ କମିଶନର ଚେୟାରପର୍ସନ ବନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was named the ICC Men's Player of the Month for December 2025? ତ 2024 ICC, 2024 December ମାସର ICC Player of the Month award winner କିଏ? ICC Player of the Month award winner December 2024 ହେଉଛନ୍ତି ଜସପ୍ରୀତ ବୁମରା, ଜସପ୍ରୀତ ବୁମରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is India's rank in the Future of Work category under the QS World Future Skills Index? ତ QS World Future Skills ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। ଇଣ୍ଡିଆ ର୍ୟାଙ୍କ ହେଉଛି ସେକେଣ୍ଡ। ନେକ୍ସଟ, ତ ଏ ଥିଲା ଆପଣଙ୍କ ପାଇଁ ଟୋଟାଲ 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ଯାହାକି ଆପଣଙ୍କର ତ ଇଣ୍ଡିଆ ଆପଣ ସେକେଣ୍ଡ ର୍ୟାଙ୍କ ରହିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, what is the name of India's first indigenous micro missile system designed to counter swarm drones? ତ ସ୍ୱାର୍ମ ଡ୍ରୋନ୍ସକୁ କାଉଣ୍ଟର କରିବା ପାଇଁ ଇଣ୍ଡିଆର ପ୍ରଥମ ସ୍ୱଦେଶୀ ନିର୍ମିତ ମାଇକ୍ରୋ ମିସାଇଲ୍ ସିଷ୍ଟମ୍ ନାଁ କ'ଣ? ତ କରେକ୍ଟ ଆନ୍ସର ହେଉଛି ଭାର୍ଗବାସ୍ତ୍ରା, ଭାର୍ଗବାସ୍ତ୍ରା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed to lead the RBI's Monetary Policy and Economic Forum Research Department? ସେ କହୁଛି RBI, recently ଆରବିଆଇର ମନିଟାରୀ ପଲିସି ଆଉ ଇକୋନୋମିକ୍ ରିସର୍ଚ୍ଚ ଡିପାର୍ଟମେଣ୍ଟର ଲିଡର କିଏ ରିସେଣ୍ଟଲି ନିଯୁକ୍ତି ହେଇଛନ୍ତି? ସେ ହେଉଛନ୍ତି କିଏ? ଏମ୍ ରାଜେଶ୍ୱରୀ ରାଓ, ଏମ୍ ରାଜେଶ୍ୱର ରାଓ, ଏମ୍ ରାଜେଶ୍ୱର ରାଓ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ତ ଆଜିର ଶେଷ କ୍ୱେଶ୍ଚିନ୍ ଦେଖିବା, in which state was India's first glass sea bridge unveiled? ତ ଇଣ୍ଡିଆର ପ୍ରଥମ ଗ୍ଲାସ୍ ସି ବ୍ରିଜ୍କୁ କେଉଁଠି ଉନ୍ମୋଚନ କରାଯାଇଛି ବା ଉଦ୍ଘାଟନ କରାଯାଇଛି? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଣ୍ଡିଆର ଫାଷ୍ଟ ଗ୍ଲାସ୍ ସି ବ୍ରିଜ୍ ଅନଭିଲ୍ କରାଯାଇଛି ବା ଉନ୍ମୋଚନ କରାଯାଇଛି ଏଇଟା ତାମିଲନାଡ଼ୁରେ। କେଉଁଠି ନା କନ୍ୟାକୁମାରୀରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ତାମିଲନାଡ଼ୁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣ ଟୋଟାଲ୍ 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ଯାହାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।